ଜୟ ଜଗନ୍ନାଥ।
ଆମ ସାଙ୍ଗରେ କେଦାରନାଥ ଟିଭି ଆଜିଠୁ ଜଏନ୍ ହେଲା।
सर, इतनी हिम्मत नहीं जो साइकिल से ट्रैवल करूँ। आपको बता रहा हूँ,
ସାଇକେଲ ଭିତରେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ପଚାରିବା ମିଳୁଛି କି ନାହିଁ ଆମର ଡିକାଥଲନ୍ ଷ୍ଟିକ୍ କି ନାହିଁ। ତ ଆଜି ଆଉ କ'ଣ କହିବି ଆପଣମାନଙ୍କୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆଇସ୍କ୍ରିମ୍, ତାପରେ ଏପଟେ ଆମ ଭାଇ ଅଛନ୍ତି, ଏପଟେ ଆମ ଭାଇ ଅଛନ୍ତି। ତ ବର୍ତ୍ତମାନ ଏଠି ରାଜସ୍ଥାନର ଖାଇବା କିନ୍ତୁ ବର୍ଗର ଟାଇପ୍ ଏଇପଟେ ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇସେଲ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ଆମେ ଆସି ପାଇଛୁ ଆସପାସ ପ୍ରୟାଗରାଜ ପାଖାପାଖି। ତ ବର୍ତ୍ତମାନ ଆମେ ପୁରା ମାନେ ସକାଳୁ ଆଜି ଉଠିକି ଭାବିଛୁ ଆମେ ସାଇକେଲଟା ଆଗକୁ ମାନେ ଜଲ୍ଦି ଜଲ୍ଦି କଣ୍ଟିନ୍ୟୁ କରି କେତେ ବହୁତ କିଲୋମିଟର ମାନେ କଭର୍ କରି ଯିବା ପାଇଁ। ତ ଦେଖିପାରୁଥିବେ ପଛରେ ମୋର ସାଇକେଲ ପରା ସବୁ କିଛି ମାନେ ରେଡ଼ି ହେଇଛି ପ୍ୟାକିଂ କରିକି। ତ ଚାଲନ୍ତୁ ଯିବା, ଆମେ ଏଥର ଆଗକୁ କଣ୍ଟିନ୍ୟୁ କରିବା। ତାପରେ ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ଆଜି ଆମ ସହିତ ଆଉ ଜଣେ ମାନେ କେଦାରନାଥ ଯାତ୍ରାରେ ଜଏନ୍ ହେବ। ସିଏ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ସିଏ କିଏ ଆଉ କ'ଣ କେବେ ଜଏନ୍ ହେବ, ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ଡେରି ନକରି ଯିବା, ଆମ ସାଇକେଲ ଆଗକୁ କଣ୍ଟିନ୍ୟୁ କରିବା। ତାପରେ ଆପଣଙ୍କୁ ଆଉ ଗୋଟେ କଥା ମୁଁ ଜଣେଇ ଦେଉଛି, ଯେମିତିକି ଆପଣମାନେ ଦେଖିଥିବେ ମୁଁ ଆମର ବହୁତ ସାରା ମାର୍କେଟ ବୁଲିଥିଲି କେବଳ ଆମର କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ ଖୋଜିବା ପାଇଁ। ଷ୍ଟିକ୍ କେଉଁ ବି ମାର୍କେଟରେ ମୋତେ ମିଳିନଥିଲା। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା ଯଦି ଆଜି ବି କେଉଁ ମାର୍କେଟରେ ମିଳିଗଲା ଟେଣ୍ଟର, କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ଟା, ତ ବଢ଼ିଆ ହେବ। କାରଣ ଆମକୁ ରହିବା ପାଇଁ ବହୁତ ସାରା ଅସୁବିଧା ହେଉଛି। ଯଦି ମିଳିଗଲା ଭଲ, ନଚେତ୍ ସେମିତି ହଇରାଣ ହେଇକି ରାତିରେ ରହିବାକୁ ପଡ଼ିବ। ତ ଚାଲନ୍ତୁ ଏଇନା କରିକି ଆମେ ଆଗକୁ କଣ୍ଟିନ୍ୟୁ କରି ଚାଲିବା। ଏବେ ବର୍ତ୍ତମାନ ଆମେ ବାହାରି ପଳେଇ ଆସିଛୁ। ଆଉ ଏପଟେ ଗୋଟେ ରୋଡ଼ ଅଛି, ପୁରା କାଚ ଦେଖାଯାଉଛି, ଭିଉ ପୁରା ନେକ୍ସଟ ଲେବୁଲର। ତ ଚାଲନ୍ତୁ ଏଇନା ଯାତ୍ରାକୁ ଆମେ ଆଗକୁ ଆଗକୁ କଣ୍ଟିନ୍ୟୁ କରି ଚାଲିବା ଆମର ସାଇକେଲ ଯାତ୍ରା। ଗାଇଜ୍, ଆଜି ଆମେ ପୁଣି ଆଉ ଥରେ ବାହାରି ଗଲୁ ଆମର କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ ଖୋଜିବାକୁ ସକାଳୁଟାରୁ। ଆଉ ପାଗ ତ ଦେଖୁଥିବେ ପୁରା ନେକ୍ସଟ ଲେବୁଲ ସକାଳୁ ସକାଳୁ ଯେହେତୁ। ତ ଚାଲନ୍ତୁ ଯିବା, ଡେରି ନକରି କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ଟା ଖୋଜିବାକୁ ଯିବା ଆଜି। ଆଜି ବି ଦେଖିବା ମିଳୁଛି ନା ମିଳୁନି। ଯଦି ମିଳିଗଲା ତ ଭଲ, ନ ମିଳିଲା କ'ଣ କରିବା, ସେମିତି ରହିବାକୁ ପଡ଼ିବ ରାତି ସାରା ସବୁଦିନ ଏବେ। ଆଉ ସାଙ୍ଗମାନେ, ଏବେ ବର୍ତ୍ତମାନ ଆସିକି ପାଇଗଲୁ ଆମେ ଆମର ପ୍ରୟାଗରାଜ, ଯେଉଁଠିକି କୁମ୍ଭ ମେଳା ହେଇଥିଲା। ଆଉ ପ୍ରୟାଗରାଜରୁ ବାରାଣସୀ ଯେଉଁଟା ସରି, ଆମର ବନାରସରୁ ଯେଉଁଟା ପ୍ରୟାଗରାଜ ଏନ୍ଏଚ୍ଟା, ଏଇଟା ସେଇ ଏନ୍ଏଚ୍ ଦେଖିପାରୁଥିବେ। ମାନେ ସେଇ ଏନ୍ଏଚ୍ ବର୍ତ୍ତମାନ ମୁଁ ସାଇକେଲ ଚଲେଇକି ଯାଉଛି। ଆଉ କିଛି ବାଟ ଯିବା ମାର୍କେଟ ଭିତରୁ, ମାର୍କେଟରୁ ଗଲା ପରେ ଦେଖିବା କ୍ୟାମ୍ପିଂ ଟେଣ୍ଟ ଷ୍ଟିକ୍ ଖୋଜିବା ମିଳୁଛି କି ନାହିଁ ଆମର ପ୍ରୟାଗରାଜ ବି। ବନାରସରେ ତ ଖୋଜିଥିଲି ଯେ ପାଇନଥିଲି, କିନ୍ତୁ ଆଜି ପ୍ରୟାଗରାଜ ଦେଖନ୍ତୁ ଏଣ୍ଟ୍ରି କରୁଛେ, ତ କ'ଣ ମିଳୁଛି ନା ନାହିଁ ଦେଖିବା ଆଗକୁ। ଆଉ ଏଇଟା ହେଉଛି ଦେଖିପାରୁଥିବେ ପ୍ରୟାଗରାଜର ଆମର ଏନ୍ଏଚ୍ଟା, ମାନେ ଯେଉଁ ପଟେ ଆମର କୁମ୍ଭ ମେଳା ହେଉଥିଲା ପ୍ରୟାଗରାଜର, ସେଇପଟେ ଏନ୍ଏଚ୍ ଦେଖିପାରୁଥିବେ। ଏଇଟା ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ଆମର। ତ ଚାଲନ୍ତୁ ସାଇକେଲ ଆମେ କଣ୍ଟିନ୍ୟୁ କରି ଚାଲିବା ଆମର ବା ବନାରସରୁ ପ୍ରୟାଗରାଜର ଏନ୍ଏଚ୍ ରୋଡ଼ରେ। ସାଙ୍ଗମାନେ, ପ୍ରୟାଗରାଜର ଗୋଟେ ମୁଁ ବିଲ୍ଡିଂ ଦେଖିଲି, ମାନେ ପୁରା ଅଲଗା ପ୍ରକାର ବିଲ୍ଡିଂ ଦେଖିଲି ଗୋଟେ ପ୍ରୟାଗରାଜ। ଦେଖିପାରୁଥିବେ ସାଇଡ଼୍ରେ ଅଛି, ମାନେ ତା ତଳଟା ଦେଖୁନୁ କେମିତି ହେଇଛି ଆମର ବିଲ୍ଡିଂଟା, ପୁରା ମାନେ ଆମର ଗୋଲ ହେଇକି ତଳଟା ଏମିତି ଗୋଟେ ହେଇଛି, ତାପରେ ଉପରକୁ ଏମିତି ସିଧା ହେଇଛି, ମଝିରେ ଦେଖିବେ କେମିତି କାଚ ଭଳିଆ ଦେଖାଯାଉଛି କୁଆଡ଼େ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ମାନେ ନେକ୍ସଟ ଲେବୁଲର ବିଲ୍ଡିଂଟା ଆମର ଅଛି ପ୍ରୟାଗରାଜର ଏନ୍ଏଚ୍ରେ, ବନାରସରୁ ପ୍ରୟାଗରାଜ ଯିବା ଏନ୍ଏଚ୍ରେ। ଏଠୁ ମାତ୍ରକ ଅଛି ଆମର ସେ କ୍ୟାମ୍ପିଂ ଟେଣ୍ଟ ଷ୍ଟିକ୍ର ସପିଂ ମଲ୍ଟା ଯେଉଁଟା, ଏଇଠୁ ଅଛି ମାତ୍ର 1 କିଲୋମିଟର। ତ ଚାଲନ୍ତୁ ଯିବା 1 କିଲୋମିଟର ଆଉ ସାଇକେଲ ଚଲେଇକି ଦେଖିବା ଆଜି ଆମର ସେଠି ମିଳୁଛି ନା ମିଳୁନି ପ୍ରୟାଗରାଜରେ ଆମର। ତ ଚାଲନ୍ତୁ। କ୍ୟାମ୍ପିଂ ଟେଣ୍ଟ କିଣି ଯିବା ବାଟରେ ଷ୍ଟିକ୍ଟା। ତ ଏମିତି ଗୋଟେ କ'ଣ ଆଗରେ ଗୋଟେ ମନ୍ଦିର ପଡ଼ିଲା, ଗୋଟେ ଗୋଲେଇ ଟାଇପ୍ ରହିକି ଦେଖିପାରୁଥିବେ ଆପଣମାନେ। ଏଇଟା କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ଏମିତି ଗୋଟେ ଗୋଲେଇ ଟାଇପ୍ ରହିକି ମନ୍ଦିରଟା ଦେଖିପାରୁଥିବେ ହେଇଛି ଆମର। କିନ୍ତୁ ମନ୍ଦିରଟା କିନ୍ତୁ ଭଲ ଦେଖାଯାଉଛି, ଯେହେତୁ ଖରାଟା ପଡ଼ୁଛି ସେଇପଟୁ ମନ୍ଦିର ପୁରା ଗ୍ଲେଜ୍ କରୁଛି, ମାନେ ଖରାଟା ପଡ଼ିବାକୁ ଯେହେତୁ। ମାନେ ଦେଖିପାରୁଥିବେ କେତେ ସାରା ପାରା, ମାନେ ବହୁତ ସୁନ୍ଦର ଦେଖାଯାଉଛି ପାରାରା ଗୋଟେ ଜାଗାରେ ପୁରା ପୁରି ଫିଲ ଦେଖିପାରୁଥିବେ ତ। ଦେଖନ୍ତୁ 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 ଦେଖନ୍ତୁ, ମାନେ ବହୁତ ସାରା ପାରା ପୁରା ଫୁଲ ହେଇକି ବସିଛନ୍ତି ଗୋଟେ ଜାଗାରେ। ତ ଦେଖିବାକୁ ବି ସୁନ୍ଦର ଲାଗିଲା, କାରଣ ପାରାରା ଯେହେତୁ ଏତେ ମାନେ ଫିଲ ପୁରା ସୁନ୍ଦର ଦେଖାଯାଉଛନ୍ତି ବସିଥିଲେ ଯେଉଁ। ତ ଚାଲନ୍ତୁ ଆମ ସାଇକେଲ ଆମେ ଆଗକୁ କଣ୍ଟିନ୍ୟୁ କରିବେ। ତ ସାଙ୍ଗମାନେ, ଫାଇନାଲି ଆସିକି ପାଇଗଲା ଆମେ ସେଇ ସପିଂ ମଲ୍ ପାଖରେ। ଦେଖିପାରୁଥିବ ସେଇ ସପିଂ ମଲ୍ଟା ଅଛି, ଯେଉଁଠି ଲେଖା ଦେଖାଯାଏ ଡିକାଥଲନ୍ ଲେଖା ହେଇଛି ଆମର। ତ ଚାଲନ୍ତୁ ଯିବା ଭିତରକୁ ଏଣ୍ଟ୍ରି କରିବା, ଆଉ ଯଦି ମିଳିବ ତାହେଲେ କିଣିକି ନେବା, ନଚେତ୍ ରାତିରେ ଏମିତି କଷ୍ଟ କରି ରହିବାକୁ ପଡ଼ିବ ଆଉ।
A few moments later.
Guys, shopping mall ତ ବନ୍ଦ ଅଛି। ତ ଚାଲନ୍ତୁ ଯିବା ଆଗକୁ କିଛି ଗୋଟେ ଚାହା ହେରିକା ପିଇକି ଦେଖିକି ଆସିବା। ଯଦି ଆଇଲେ ଆସିକି ଖୋଲା ଥିବ ତ ଆସିକି ଆମେ ସପିଂ ମଲ୍ରୁ ଡିକାଥଲନ୍ ଷ୍ଟିକ୍ଟା ନେଇକି ଆମେ ଯିବା ହାରି।
A few moments later.
ସେଇଥିପାଇଁ ଆମେ ଏଠି କାହିଁ ବସିକି ୱେଟ୍ କରିବା, ସେଥିପାଇଁ ପଳେଇ ଆସିଲୁ ଆମେ ଗୋଟେ ନର୍ମାଲ ଗୋଟେ ଛୋଟ ଷ୍ଟଲ୍ଟେ, ଚାହା ଷ୍ଟଲ୍ଟେ ଅଛି। ତ ଚାଲନ୍ତୁ ଯିବା ସେଠି ଗୋଟେ ଚାହାଟେ ପିଇବା, ତାପରେ ଯିବା ଆମେ ସେ ସପିଂ ମଲ୍ଟି ଖୋଲିଲା କି ନାହିଁ ଦେଖିବା। ତ ଚାଲନ୍ତୁ ଯିବା ଚାହା ପିଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଚାହା ପିଇ ସାରିଲୁ। ତ ଚାଲନ୍ତୁ ଯିବା ଆଗକୁ, ଗୋଟେ ଜଳଖିଆ ବି ଖାଇଦେବା, କାରଣ ସେ ଖୋଲା ଆସିକି ଆମର ହେଇଯାଉଛି 10ଟା ନା, ସେଥିପାଇଁ ଚାଲନ୍ତୁ ଯିବା ଗୋଟେ ଆଗରେ ଦେଖି ଜଳଖିଆ ଖାଇଦେବା। ତାପରେ ଆମେ ସେଇ ସପିଂ ମଲ୍ଟିକି ଯିବା, କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ କିଣିକି ନେଇକି ଆମେ ତାକୁ କଣ୍ଟିନ୍ୟୁ କରିବା। ଆଉ ଦୋକାନଟା ଅଛି, ଗୋଟେ ଜଳଖିଆ ଖାଇଦେବା। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମର ଆଣିଛି ଏଠି ପୁରୀ ଆଉ ଗୋଟେ ଘୁଗୁନି ସହିତ କିଛି ପିଆଜ ଆଉ ଗୋଟେ ଇଏ ଖଟା ଆମର ଅଛି। ତ ଚାଲନ୍ତୁ ଏବେ ମୁଁ ଖାଇବା ଆମେ ଆଗେ, ତାପରେ ଦେଖିବା କ'ଣ ହେଉଛି। ଆଉ ଖାଇସାରିଲା ପରେ ଯାହା ସେଇଠି ଆମେ ଜଳଖିଆ ଖାଇ ବର୍ତ୍ତମାନ ପଳେଇ ଆସିଛୁ। ତ ଏବେ ଚାଲନ୍ତୁ ଯିବା ଆମ ସପିଂ ମଲ୍ ଠିକି, ସେଠି ଦେଖିବା ଏବେ ଦୋକାନ ଖୋଲିଲାଣି ନା ନାହିଁ ଆମ ମଲ୍ଟା, କାରଣ ଏବେ ଟାଇମ୍ ହେଲା ଆସିକି 10ଟା। ତ ଚାଲନ୍ତୁ ଯିବା ସପିଂ ମଲ୍ ଠିକି ଆମର ଏବେ। ତ ଗାଇସ୍, ଆମେ ବର୍ତ୍ତମାନ ସପିଂ ମଲ୍ଟା ବୁଲିକି ଖୋଜୁଥିଲୁ, ଏପଟେ ଆମର ଭାଇ ଦେଖା ହେଇଗଲେ। ତ भैया, आपका नाम बताना जरा सा।
विवेक, विवेक, विवेक।
तपन, तपन।
आपका नाम? आपका नाम?
निर्मल कुमार।
तो भाई, उन तीनों भैया को मिल के हमको बहुत अच्छा लगा।
भाई को लाइक
नोएडा में आके
शुक्रिया भैया।
करें, भाई को लाइक करें, फॉलो करें एंड चैनल भी सब्सक्राइब करें साथ में भाई का।
अच्छा।
नहीं अच्छा लगा आप ऐसे ट्रैवल कर रहे हो।
अच्छा लगा आपसे मिलके यार।
किसी के अंदर इतनी हिम्मत नहीं जो साइकिल से ट्रैवल करे, तुम अब बता रहे हो 20 दिन से कर रहे हो, बताओ।
अच्छा जी, शुक्रिया भैया, आपसे मिलकर बहुत अच्छा लगा। जय जगन्नाथ।
जय जगन्नाथ।
ଦେଖିପାରୁଥିବେ ଆପଣ, ବର୍ତ୍ତମାନ ମୁଁ ମଲ୍ ଭିତରେ ଆମର ଏଣ୍ଟ୍ରି କରିସାରିଛି। ତ ଚାଲନ୍ତୁ ଯିବା, ଡିକାଥଲନ ଷ୍ଟିକ୍ ଆମର କେଉଁଠି ଅଛି ଫାଷ୍ଟ ସେଇଟା ଖୋଜିବା, କାରଣ ଦେଖିପାରୁଥିବେ ବହୁତ ସାରା ଆମର ଅଛି ନା ସୋରୁମ୍। ଚାଲନ୍ତୁ ଯିବା କେଉଁଠି ଖୋଜିବା। ଜଣେ ଆମ ଭାଇଙ୍କୁ ପଚାରିଲି, ସେ କହିଲେ 3 ନମ୍ବର ଫ୍ଲୋରରେ ମିଳୁଛି ବୋଲିକା। ତ ଚାଲନ୍ତୁ 3 ନମ୍ବର ଫ୍ଲୋରକୁ ଯିବା ଆମେ, ତା ଦେଖିବା 3 ନମ୍ବର ଫ୍ଲୋରରେ ମିଳୁଛି ନା ନାହିଁ ଆମକୁ ଷ୍ଟିକ୍। ତ ଦେଖିବା ତ ଏପଟେ ଆମର ଲିଫ୍ଟଟା ଅଛି, ଲିଫ୍ଟରେ ଆମେ ଏଣ୍ଟ୍ରି କରିକି ଉପରକୁ ଯାଉଛେ। ଏପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଫଟୋ ବି ସୁଟ୍ କରୁଛନ୍ତି। ଏପଟେ ଦୁଇଟା କାର୍ ବି ଆମର ଆଡ଼ଭର୍ଟାଇଜମେଣ୍ଟ ଥୁଆ ହେଇଛି। ଆଉ ଏପଟେ ଆମର ଲିଫ୍ଟଟା ଯାଉଛି, ଦେଖିପାରୁଥିବେ ଆପଣମାନେ। ଡିକାଥଲନ ଲେଖା ଆମର ମିଳିଗଲା। ଆପଣ ଖୋଜି ଖୋଜିକା ସାଇକେଲ ଗୁଡ଼ା ବି ଥୁଆ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ପଚାରିବା ମିଳୁଛି କି ନାହିଁ ଆମର ଡିକାଥଲନ ଷ୍ଟିକ୍ରେ। ଖାଲି ଡିକାଥଲନ ଏପଟେ ଯେତିକି ଦେଖିବେ ଆପଣମାନେ, କେତେ କେବଳ ଭିତରେ ଆପଣଙ୍କୁ ଡିକାଥଲନ ସବୁ କିଛି ସ୍ପୋର୍ଟସ୍ ଜିନିଷ ଦେଖିବାକୁ ମିଳିବ। ଦେଖିପାରୁଥିବେ। ଚାଲନ୍ତୁ ଯିବା, ଷ୍ଟିକ୍ କେଉଁଠି ମିଳୁଛି ପଚାରିବା ଆଗ। ସବୁ ଡିକାଥଲନର ଦେଖିପାରୁଥିବେ, ସବୁ ଟୋଟାଲ୍ ଯେତିକି ଯାହା ଦେଖିବେ ସବୁ ଡିକାଥଲନ। ଗାଇସ୍, ମୁଁ ଏଥିରେ ସେ ଷ୍ଟିକ୍ ପଚାରିବାକୁ ଯେ ସେ ଷ୍ଟିକ୍ ବର୍ତ୍ତମାନ ମିଳିଲାନି। ବର୍ତ୍ତମାନ ଏଇ ଏତେ ବଡ଼ ସପିଂ ମଲ୍ରେ ବି ଷ୍ଟିକ୍ ମିଳିଲାନି। ସେ କହୁଛନ୍ତି ଯଦି ନେବ ନୂଆ, ନହେଲେ ନାହିଁ ଷ୍ଟିକ୍ ନାହିଁ। ତ ଭାଇ, ଆଉ କ'ଣ କହିବି ଆପଣମାନଙ୍କୁ, ଛାଡ଼ନ୍ତୁ ଭାଇ, ଭାଗ୍ୟ ଖରାପ ତ କ'ଣ ଆଉ କହିବି। କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ ହିଁ ମିଳିଲାନି, ସେଇଥିପାଇଁ ଆମକୁ ମୋତେ ମନ ଦୁଃଖ ରିଟର୍ଣ୍ଣ କରିବାକୁ ପଡ଼ିଲା। ତ ଦେଖିପାରୁଥିବେ NH ଉପରେ ବର୍ତ୍ତମାନ ମୁଁ ସାଇକେଲ ଚଲେଇକି ଯାଉଛି, ପୁଣି ସେମ୍ ସେଇଆ, ମାନେ ରହିବାକୁ ରାତିରେ ପୁଣି ଥରେ ସେଇ ପ୍ରୋବ୍ଲେମ୍, ବିନା ଶୋଇବାରେ ରାତିରେ ତ ରାତି ଯଦି କଟା। ବର୍ତ୍ତମାନ ଆଜିକି ବିନା ଶୋଇବାରେ ରାତି ମୋର କଟିଗଲା। 6 ଦିନ ହେଲା ବର୍ତ୍ତମାନ ମୁଁ ବିନା ରାତି ଶୋଉନି କି ଦିନ ଶୋଉନି, ସେମିତି ଆମର ସାଇକେଲ ଚଲେଇ ଚାଲିଛି। ରାତିରେ ସାଇକେଲ ଜଗିଲି ବସିବାକୁ ପଡ଼ୁଛି। ତ କ'ଣ କରିବା, ଷ୍ଟିକ୍ ତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ଆଉ ଷ୍ଟିକ୍ଟା କ'ଣ ପାଇଁ ପ୍ରୋବ୍ଲେମ୍ ସେଇଟା ଆପଣଙ୍କୁ ମୁଁ ଭିଡ଼ିଓରେ ମାନେ ଟ୍ରିପ୍ଟା ସରିଲା ପରେ କହିବି। ତ ଦେଖିବା ମାନେ ମୋ ଯାତ୍ରାକୁ ମୁଁ କଣ୍ଟିନ୍ୟୁ କରିଛି ସାଇକେଲ ଯାତ୍ରାକୁ। ତ ଚାଲନ୍ତୁ ସାଇକେଲ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା ଏବେ ଆଗକୁ ଆଗକୁ। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ ଜଣେଇ ଦେଉଛି, ସିରିୟସଲି ମାନେ ଏତେ ଜୋରରେ ଆଜି ଖରା ହେଉଛି ଯେ ସାଇକେଲ ଚଲେଇବାକୁ ଇଚ୍ଛା ହେଉନି। ମାନେ 2 କିଲୋମିଟର ଆମେ ଆସିଛୁ, ମାନେ ବହୁତ ଜୋରେ ଲାଗିଲା, ତାର ମୁହଁରା ବି ଖାଲି ପୋଡ଼ୁଛି। ମାନେ ଖରା ଆଜି ବହୁତ ଜୋରରେ ହେଉଛି ଗାଇସ୍, ମୁଣ୍ଡ ଖରାପ ଖରା। ଯେମିତିକି ଆପଣଙ୍କୁ ମୁଁ କହିଥିଲି, ଜଣେ ଆମ ସାଙ୍ଗରେ ଆଡ୍ ହବ କେଦାରନାଥ ଯିବା ପାଇଁ, ଆଉ ସିଏ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛି। ସେ ପିଲାଟି ଆଉ କେହି ନୁହଁ, ଦେଖିପାରୁଥିବେ ମୋ ପଛରେ ସିଏ ଆସୁଛି। ଇଏ ହେଉଛି ସେ ପିଲାଟି ଯିଏକି ଆମ ସାଙ୍ଗରେ କେଦାରନାଥ ଟ୍ରିପ୍ରେ ଆଜିଠୁ ଜଏନ୍ ହେଲା।
ଜୟ ଜଗନ୍ନାଥ।
ତ ଟିକେ ତୋ ନାଁଟା କହିଦିଏ ଆମର।
ହଁ ଭାଇ। ସୋ ଭାଇମାନେ, ଆମେ ଦି ଭାଇ ଏବେ ମିଶିକି ପୁରା ଧମାକା କରିବୁ, କେଦାରନାଥ ମିଶିକି ଯାଉଛୁ। ଆଉ ଆପଣମାନେ ମୋ ଜାଣିଥିବେ ମୁଁ ଓଡି ରୋଶନ, ଆଉ ମୁଁ ପୁରା ଅଲ୍ ଓଡ଼ିଶା ଯାତ୍ରା କରୁଥିଲି, ବଟ୍ ଏବେ ଶ୍ରାବଣ ମାସ ଯୋଗୁଁ ମୁଁ କେଦାରନାଥ ଆଡ଼େ ବଢ଼େଇଲି ମୋ ପାଦ। ଆଉ ବାକି ଭାଇ ମଧ୍ୟ ଆସୁଛନ୍ତି ଆମ ସାଙ୍ଗରେ। ଭାଇଙ୍କୁ ମୁଁ ବହୁତ ଦୂର କଣ୍ଟାକ୍ଟ କରିଥିଲି, ଭାଇ ଆସିଥିଲେ, ଆଉ ଆଜି ଫାଇନାଲି ମୁଁ ଭାଇଙ୍କ ସହିତ ମିଟଅପ୍ ହେଇଗଲା। ଆଉ ଏବେ ମିଶିକି ଯିବୁ ନା କ'ଣ ଭାଇନା?
ରେଡି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ସେଇଥିପାଇଁ ମୁଁ ବାଟରେ ଅଛି ଗୋଟେ ଆଇସ୍କ୍ରିମ୍ଟେ ଖାଇକି ଯାତ୍ରାକୁ କଣ୍ଟିନ୍ୟୁ ଆଗକୁ କରିବି ବୋଲିକା। ଗୋଟେ ଛୋଟ ଗୋଟେ ଆଇସ୍କ୍ରିମ୍ ଠେଲା ଗାଡ଼ି ଲାଗିଛି, ଚାଲନ୍ତୁ ଏଠି ଗୋଟେ ଆଇସ୍କ୍ରିମ୍ଟେ ଖାଇବା, ତା ଯାତ୍ରାକୁ ଆମେ ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ସେଇପଟ ରୁଟ୍ ଏମିତି ଆମେ ବୁଲିକି ସେପଟ ଉପରକୁ ଉଠିବାକୁ ପଡ଼ିବ, ତଳକୁ ଆମେ ପଳେଇଥିଲୁ ଆଇସ୍କ୍ରିମ୍ଟେ ଖାଇବୁ ବୋଲିକା। ତ ଚାଲନ୍ତୁ ଯିବା ଗୋଟେ ଆଇସ୍କ୍ରିମ୍ଟା ଆଣି ଖାଇବା।
ଗୋଟେ ଆଇସ୍କ୍ରିମ୍ଟେ ମୁଁ ଆଣିଛି ଆମର। ତ ଚାଲନ୍ତୁ ଏଠି ଖାଇବା, ଖାଇସାରିଲା।
A few moments later.
ତ ଦେଖିପାରୁଥିବେ, ବର୍ତ୍ତମାନ ଆଇସ୍କ୍ରିମ୍ ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇଛି। ଖାଇ ସାରିକି ଆଗକୁ ଆମେ କଣ୍ଟିନ୍ୟୁ କରିବା ଯାତ୍ରାକୁ। ତ ସାଙ୍ଗମାନେ, ଆମର ଆଜି ରାତିର ଖାଇବା ଆମର କେଉଁଠି ବନା ହେଉଛି, ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ମୁଁ ଦେଖାଉଛି। ଦେଖିପାରୁଥିବେ, ସେଠି ଟ୍ରକ୍ ଅଛି। ସେ ଟ୍ରକ୍ ତଳେ ଆମ ଭାଇ, ରାଜସ୍ଥାନ ଭାଇମାନଙ୍କ ସହ ଆଜି ରାତିର ଖାଇବା ଆମର ବନା ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଆପଣଙ୍କୁ ଦେଖାଉଛି ମୁଁ ଆମର କେମିତି କ'ଣ ଖାଇବା ବନାଉଛନ୍ତି ରାଜସ୍ଥାନ ଭାଇମାନେ, ସବୁକିଛି ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖିବାକୁ ମିଳିବ। ରାଜସ୍ଥାନ ଭାଇମାନେ ସବୁ ଖାଇବା ବନାଉଛନ୍ତି ଆମର। ଏଠି ଖାଇବା ବନେଇଗଲେ, ତାପରେ ଆମେ ଏବେ ଏଇଠି ଆଜି ଖାଇକି ଆଉ ତାଙ୍କ ଟ୍ରକ୍ରେ ଆଜି ନାଇଟ୍ ଷ୍ଟେଟା କରାହେବ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖାଉଛି ଆମର କେମିତି କ'ଣ ଖାଇବା ବନା ହେଉଛି, ଆଉ ଆଜି ରାତିରେ କେମିତି କ'ଣ ଆମେ ଶୋଉଛୁ। ଏପଟେ ଆମର ରୁଟି ବେଲା ହେବ ଏଇଠି ଆମର ରେଡ଼ି ହେଇଗଲାଣି। ଆଉ ଗୋଟେ ତ ଗ୍ୟାସ୍ ଆମର ବସି ପଡ଼ିଛି, ଦେଖିପାରୁଥିବେ, ଡାଲି ପାଇଁ ପୁରା ରେଡ଼ି ହେଇକି ଅଛି। ଆଉ କ'ଣ। ତ ସାଙ୍ଗମାନେ, ଆମ ରାଜସ୍ଥାନ ଭାଇମାନେ ରୋଷେଇ କରୁଛନ୍ତି ଆଉ ଭାଇ ମାନେ ବାସ୍ନାଟା ପୁରା ମହକୁଛି। ସେ ରୋଷେଇ ଯେଉଁ କରୁଛନ୍ତି ଆମର ଡାଲିଟାକୁ ପୁରା ନମ୍ବର ୱାନ୍ ଡାଲି ହେଇଥିବ ଲାଗୁଛି ଆଜି, କାରଣ ବାସ୍ନାଟା ପୁରା, ମୁଁ ଏଇଠି ଶୋଇଛି ଦେଖିପାରୁଥିବେ ଗୋଡ଼ ଲମ୍ବେଇକି, ବାସ୍ନାଟା ପୁରା ସ୍ମେଲ୍ ନମ୍ବର ୱାନ୍ ହେଉଛି ପୁରା। ତ ଗାଏସ୍, ଆପଣମାନଙ୍କୁ ମୁଁ ଯାହା ଜଣେଇ ଦେଉଛି, ଆମ ରାଜସ୍ଥାନ ଭାଇମାନେ ଦେଖିପାରୁଥିବେ ଆମର ତ ଖାଇବା ବନେଇ ସାରିଲେଣି। ଗୋଟେ ଦେଖିପାରୁଥିବେ, ଗୋଟେ ଆମର ରାଜସ୍ଥାନରେ କହନ୍ତି, इनको क्या बोलते हैं राजस्थान में? भाटी। इधर हमारा ଇଣ୍ଡିଆଟା କହନ୍ତି ଡାଲି। ତାପରେ ଆମର ରୁଟିଟାକୁ ମାନେ ସେ ଆମର ମାନେ ଯେଉଁ ଚକଟିକି ଗୋଲେଇ କରିକି ତାକୁ ମାନେ ଛାଣି ଇଏ ମାନେ ସେକିକି ତାକୁ ସେ କରୁଛନ୍ତି ବାଟି। ଆଉ ଏପଟେ ଆମର ତ ଡାଲି ଆଉ ଏଇଟା ଆଉ କଣ ରାତିର ଖାଇବା ଆମର। राजस्थान में दोनों को खाने में क्या बोलते हैं?
दाल बाटी चूरमा।
दाल बाटी दाल बाटी चूरमा।
चूरमा। और खाओगे तो बन जाओगे सूरमा।
अच्छा, ये क्या गाइस, ଆମ ରାଜସ୍ଥାନୀ ଭାଇମାନେ କହୁଛନ୍ତି ଯଦି खाओगे उसके बाद
दाल बाटी चूरमा खाओगे तो बन जाओगे सूरमा।
अच्छा, वो बोले कि दाल बाटी और जब खाओगे तो हो जाओगे सुरमा। ମାନେ ଯଦି ଆମେ ଏଇ ଡାଲିକୁ ଆଉ ଯୋଉ ବାଟି ଆମର ଖାଇବେ ତ ଏଇଟା ସୁରମା ବନିଯିବେ ଆପଣ, ସେ କହୁଛନ୍ତି। तो कुछ बोलिए जरा सा इनके बारे में खाने के।
अच्छा बना रहे भैया को ये मिल गए रास्ते के अंदर, साइकिल की यात्रा कर रहे और इनको खाना खिला रहे हम दाल बाटी चूरमा बना के।
अच्छा, तो बहुत बहुत शुक्रिया भैया, आज का रात का खाना आप दोनों ने मिलकर हमारे लिए की ली। तो फिर से एक बार जय जगन्नाथ बोलना है, ठीक है दोनों? जय जगन्नाथ। ତ ଗାଇସ୍, ଆପଣମାନେ ତ ଦେଖିଲେ, ଆମେ ବର୍ତ୍ତମାନ ରାଜସ୍ଥାନ ଭାଇମାନଙ୍କ ସହ ମାନେ ଖାଇବା ସବୁ ରେଡ଼ି କରିସାରିଲେ, ବନେଇ ସାରିଲେଣି। ତ ଚାଲନ୍ତୁ ଯିବା ଖାଇବା, ତାପରେ ଆପଣଙ୍କୁ ମୁଁ ଭିଡ଼ିଓଟା ଏଣ୍ଡ କରି ଆପଣ ନିହାତି ଭିଡ଼ିଓରେ ଆଗକୁ ବନି ରହନ୍ତୁ। ତ ଚାଲନ୍ତୁ ଯିବା ଏବେ ଖାଇବା ଆମେ। ତ ଗାଇସ୍, ବର୍ତ୍ତମାନ ଆମର ରାଜସ୍ଥାନ ଭାଇମାନେ ଖାଇବା ପୁରା ବନେଇକି ରେଡ଼ି କରିସାରିଲେଣି। ଦେଖନ୍ତୁ, ଏପଟେ ଆମର ସବୁ ଖାଇବା ବି ମାନେ ବଢ଼ା ସରିଲାଣି, ଆମେ ଖାଇବୁ ଏବେ, ଷ୍ଟାର୍ଟ କଣ୍ଟିନ୍ୟୁ କରିବୁ। ତ ଏପଟେ ଆମର ରୋଶନ ଅଛି, ଦେଖିଦିଅ ଟିକେ। ତାପରେ ଏପଟେ ଆମ ଭାଇ ଅଛନ୍ତି, ତ ଏପଟେ ଆମ ଭାଇ ବି ଅଛନ୍ତି। ତ ବର୍ତ୍ତମାନ ଖାଇବା ପୁରା ରେଡ଼ି, ଦେଖିବା 3ଟା ବେଳେ ଆମେ ବାଢ଼ିଛୁ ଖାଇବୁ ବୋଲିକା ଆଜି ରାତିର। तो मिलकर आप लोग के मतलब आप लोग के साथ मिलकर हमको बहुत अच्छा लगा कि आप लोग ने हमको रात में खाने के लिए हमारा बंदोबस्त सारे कर ली। तो जय जगन्नाथ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ଆମର କଣ୍ଟିନ୍ୟୁ କରିସାରିଲୁଣି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ କଥା ସାଙ୍ଗମାନେ ଜଣାଇ ଦେଉଛି ଆପଣମାନଙ୍କୁ, ରାଜସ୍ଥାନର ଖାଇବା ଆଜି ମୁଁ ପ୍ରଥମ ଟାଇମ୍ ଏଇଭଳିଆ ଖାଉଛି। ମାନେ ଆମେ ଯେଉଁଟା ଓଡ଼ିଆରେ ଡାଲିକୁ ଯେଉଁ ରୁଟି କରୁ ସେଇଟା ଖାଉଛେ, ସେଇଟାକୁ ସେ ଆମର ରୁଟିଟାକୁ ଗୋଲି ଟାଇପ୍ର କରିଦେଉଛନ୍ତି। ଡାଲିଟା ତ ନର୍ମାଲ୍ ଡାଲି ଯେମିତି ଆମର ସେମିତି ସେମିତି କରୁଛନ୍ତି, କିନ୍ତୁ ଏଇ ଖାଇବା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ଟେଷ୍ଟ ପୁରା ଭଲ ଅଛି। ଦେଖିପାରୁଥିବେ ଆପଣମାନେ ମୁଁ କେମିତି ବି ଖାଉଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଡେ 11 ଭିଡ଼ିଓଟା ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ଟା ଆଉ ସେଟା ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ରହୁଛି, ଦେଖାହବ ଡେ 12 ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।